ହୀରାକୁଦ ଡ୍ୟାମ୍ର ନିଷିଦ୍ଧାଞ୍ଚଳରେ ଭିଡିଓ ଉଠାଇ ଅଡୁଆରେ ଅଭିନେତ୍ରୀ। ଡ୍ୟାମ୍ର ନିଷିଦ୍ଧାଞ୍ଚଳରେ କୌଣସି ପ୍ରକାର ଫଟୋ ନ ଉଠାଇବା କିମ୍ବା ଭିଡିଓ ରେକର୍ଡିଂ କରିବା ଉପରେ କଟକଣା ଜାରି କରାଯାଇଛି। କିନ୍ତୁ ମୁଖ୍ୟ ବନ୍ଧ ଉପରେ ନିଜର ଭିଡିଓ କରିବା ସହ ଏହାକୁ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ଚର୍ଚ୍ଚାର ବିଷୟ ହୋଇଛି। ଭିଡିଓରେ ଅଭିନେତ୍ରୀ ପ୍ରକୃତି ମିଶ୍ର, ଏଲିନା ଏବଂ ଅନ୍ୟ ଅଭିନେତ୍ରୀଙ୍କୁ ଦେଖିବାକୁ ମିଳିଛି। ବନ୍ଧର ସୁରକ୍ଷା କର୍ତ୍ତୃପକ୍ଷ ଘଟଣାକୁ ଗୁରୁତର ସହ ନେଇଛନ୍ତି। ହୀରାକୁଦ ଏସ୍ଡିପିଓଙ୍କୁ ରିପୋର୍ଟ ତଲବ କରିଛନ୍ତି ସମ୍ବଲପୁର ଏସ୍ପି। ଖବର ଅନୁସାରେ ଅଲିଉଡର 3 ଜଣ ଅଭିନେତ୍ରୀ ସମ୍ବଲପୁର ଯାଇଥିବା ବେଳେ ଡ୍ୟାମ୍ ଉପର ଦେଇ ହୀରାକୁଦ ପଟୁ ବୁର୍ଲା ଆଡ଼କୁ ଆସିଥିଲେ।
ସେ ଜାଗାରେ ରେଷ୍ଟ୍ରିକ୍ଟେଡ୍ ଫଟୋ ଉଠେଇବା, ଭିଡ଼ିଓ ବନେଇବା ରେଷ୍ଟ୍ରିକ୍ଟେଡ୍ ଥିଲା। ସେଇ ଭୁଲଟା ମୁଁ କରିନି। ମତେ ଆପଣ ଦେଖିବେନି କୋଉଠି ବି ପୋଷ୍ଟ କରିବାର କି ସୋସିଆଲ ମିଡିଆରେ କୋଉଠି ବି ମୁଁ ଛାଡିଛି ଯେ ମୁଁ ସେ ଜାଗାକୁ କ୍ୟାପଚର କରିବାକୁ ଚେଷ୍ଟା କରିଛି କି ସେ ଜାଗାରେ ଯାଇକି ସେଲ୍ଫି ନେବାକୁ ଚେଷ୍ଟା କରିଛି। ମତେ କ୍ୟାପଚର କରାଯାଇଛି, ମାନେ ମୁଁ ସେ ଭିଡିଓରେ ଅଛି, ତ ସେଇଟା ଗୋଟେ ଭୁଲ। ମୁଁ ବିଙ୍ଗ ଆନ୍ ଆକ୍ଟର, ଗୋଟେ ସେଲିବ୍ରିଟି ହିସାବରେ ମତେ ଟିକେ କେୟାରଫୁଲ ରହିବା ଦରକାର ଯେ ମୁଁ କାହାର ଭିଡିଓରେ ଆସୁଛି, କଣ କରୁଛି, ମୁଁ ଟିକେ କେୟାରଫୁଲ ରହିବା ଦରକାର। ସେଇଟା ମୋ ଭୁଲ ଆଉ ତା ପାଇଁ ମୁଁ କ୍ଷମା ମାଗିବାକୁ ଚାହୁଁଛି ସମ୍ବଲପୁରବାସୀଙ୍କୁ, ଗଭର୍ଣ୍ଣମେଣ୍ଟକୁ, ପୋଲିସକୁ, ସମସ୍ତଙ୍କୁ କ୍ଷମା ମାଗିବାକୁ ଚାହୁଁଛି। ବଟ୍ ଅଗେନ୍ ମୁଁ କହିବାକୁ ଚାହିଁବି ଯେ ସେଇ ଜାଗାକୁ ମୁଁ ଯାଇଥିଲି ୱିଥ୍ ପରମିଶନ। ବିନା ପରମିଶନ ସେ ଜାଗାକୁ ଯାଇନୁ। ସେ ଜାଗାରେ ଆମେ ପରମିଶନ ନେଇକି ଯାଇଥିଲୁ। ଆମର OISF security officer ଯିଏ, ତାଙ୍କର ପରମିଶନରେ ଆମେ ସେ ଜାଗାକୁ ଯାଇଥିଲୁ। ତ ମୁଁ ସେଥିପାଇଁ ସେ ଜାଗାର ବ୍ୟୁଟିକୁ, ମୁଁ କେବେ ବି ଯାଇନଥିଲି ହୀରାକୁଦ ଡ୍ୟାମ୍, କେବେ ବି ସମ୍ବଲପୁର ଯାଇନଥିଲି, ତ ମୁଁ ସେ ଜାଗାରେ ବ୍ୟୁଟିଟାକୁ ହିଁ ଦେଖୁଛି। ଆପଣ ଭିଡିଓରେ ବି ଯଦି ଦେଖିବେ, ମୁଁ ତ ସେ ଭିଡିଓଟା ଆଜି ହିଁ ମିଡିଆରେ ଫାର୍ଷ୍ଟ ଦେଖୁଛି, କାହିଁକିନା ମୁଁ ତାକୁ ମୋର ମାନେ ସୋସିଆଲ ମିଡିଆରେ ଦେଖିନଥିଲି। ତ ସେଠି ମୁଁ ନା ମୋ ହାତରେ ଫୋନ୍ ଅଛି ନା ମୁଁ ଭିଡିଓ କରୁଛି କି ମୁଁ ସେଲ୍ଫି କିଛି ସେମିତି ଯୋଉଟା ରେଷ୍ଟ୍ରିକ୍ଟ, ଯୋଉଟା ମନା ଅଛି, ସେମିତି କାମ ମୁଁ କରିନି। ବଟ୍ ୟେସ୍, ମୁଁ ଜଣଙ୍କର ଭିଡିଓରେ ଆସିଯାଇଛି, ଯୋଉଟା ବି ମତେ ଟିକେ କେୟାରଫୁଲ ରହିବା।